ଲଗାଣ ବର୍ଷାରେ ବେହାଲ ସମଗ୍ର ମାଲକାନଗିରି ଜିଲ୍ଲା। ଗାଁଠୁ ସହର ସବୁଠି ଖାଲି ପାଣି ଆଉ ପାଣି। ଜୟପୁରଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥର ପାଙ୍ଗାମ, ପୋଟେରୁ, କାଙ୍କୁରକୋଣ୍ଡା, MV 90, MV 96, Maharajpali ସହ କନ୍ୟାଶ୍ରମ ପୋଲ ଉପରେ ବହୁଛି 5ରୁ 6 ଫୁଟ ବନ୍ୟା ପାଣି। ସବୁଠି ପୋଲର ଉଭୟ ପାର୍ଶ୍ୱରେ 2 ଦିନ ହେଲା ଶହ ଶହ ଯାନବାହନ ଅଟକି ରହିଛି। ପ୍ରବଳ ବର୍ଷାରେ କେଉଁଠି ଗାଁ ଭିତରେ ବନ୍ୟା ପାଣି ପଶିଯାଇଛି ତ କେଉଁଠି ଲୋକଙ୍କ ଘରଦ୍ୱାର ଭାସୁଛି। ବଣ୍ଡାଘାଟିରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ସେପଟେ କାଦବାହାଲ ଗାଁର ଜଣେ ଯୁବକ ବନ୍ୟା ପାଣିରେ ଭାସି ପ୍ରାଣ ହରାଇଛନ୍ତି। ସେହିପରି ନବରଙ୍ଗପୁର ପାପଡ଼ାହାଣ୍ଡି ତୁରୀ ନଦୀରେ ବନ୍ୟା ସ୍ଥିତି। ତେଣୁ ଜିଲ୍ଲା ପ୍ରଶାସନ ଲୋକଙ୍କ ରକ୍ଷା କବଚ ଭଳି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ଲୋକଙ୍କ ଘର ଭିତରେ ପାଣି, ଘର ବାହାରେ ବି ପାଣି, ରାଜରାସ୍ତା ଉପରେ ପାଣି, ଚାଷ ଜମିରେ ମଧ୍ୟ ପାଣି। ଗାଁଠାରୁ ସହର ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ଏମିତି ପାଣି ଘେରରେ ଏବେ ସମଗ୍ର ମାଲକାନଗିରି ଜିଲ୍ଲା। ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ଅନେକ ଅଞ୍ଚଳ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜୟପୁର ମୋଟୁ 326 ନମ୍ବର ଜାତୀୟ ରାଜପଥ ପାଙ୍ଗାମ, ପୋଟେରୁ, କାଙ୍କୁରକୋଣ୍ଡା, MV 90, MV 96, Maharajpali ପୋଲ ଉପରେ 5ରୁ 6 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଉଭୟ ପୋଲ ଏବଂ ଉଭୟ ପାର୍ଶ୍ୱରେ 2 ଦିନ ଧରି ଶହ ଶହ ଯାନବାହନ ଅଟକି ରହିଛି। କାଲିମେଳା ଏବଂ ପଡ଼ିଆ ବ୍ଲକ ମଧ୍ୟରେ ଥିବା କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 8-9 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଏବେ ଏହି ଦୁଇଟି ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ସବୁଠି ପୋଲ ନିକଟରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବା ସହ ନାଲି ଫିତା ବାନ୍ଧି ଲୋକଙ୍କୁ ପାଣିକୁ ଯିବାକୁ ବାରଣ କରାଯାଇଛି। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦିଆଯିବା ସହ ବନ୍ୟା ଆଶ୍ରୟସ୍ଥଳୀରେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ତ ଆମେ ସ୍ଥିତି ପରଖୁଛୁ। ଯଦି କିଛି ବର୍ଷା ହେବ, ଆମର ଫ୍ଲଡ୍ ସେଲ୍ଟର ହାଉସ୍ ଗୁଡ଼ାକ ଅଛି ଆଉ ଟେମ୍ପୋରାରୀ ରିହାବିଲିଟେସନ୍ ପାଇଁ ତାଙ୍କୁ ବ୍ୟବସ୍ଥା କରାଯିବ। ଆମର କାଲିଠୁ ଆମେ ପ୍ରଶାସନ ବୁଲୁଛୁ, ଲୋକମାନଙ୍କୁ ସତର୍କ କରୁଛୁ। ନିଜେ ଆଜି ମଧ୍ୟ ମୁଁ ଏଠି ଛିଡ଼ା ହେଇଛି। ତା ଆଗରୁ ମୋର ଅଲଗା ଷ୍ଟାଫ୍ ଗୁଡ଼ାକ ପୋଲିସ ପ୍ରଶାସନକୁ ଜଣାଇ ଦିଆଯାଇଛି କେମିତି ଲୋକ ସୁରକ୍ଷିତ ରହିବେ, ବାହାରକୁ ବାହାରିବେନି।
ମାଲକାନଗିରି ଟୁ 79 ଯାଉଥିଲି, ସେତେ ପଟରୁ ପାଖରେ ରାସ୍ତା ବୁଡ଼ିଛି, ପୁରା ବ୍ରିଜ୍ ବୁଡ଼ିଛି। ଦେଖୁଛି ବର୍ଷା କମିଲେ ଯିବି। ପୁରା ବ୍ରିଜ୍ ବୁଡ଼ିଛି ତ ଗାଡ଼ି ତ ବଡ଼ ଗାଡ଼ି 8-10ଟା ଲାଗିଛି, ମୋଟର ସାଇକେଲ ସେପଟେ ଏପଟେ ବହୁତ ଠିଆ ହେଇଛନ୍ତି। ଲୋକମାନେ ଯାତାୟାତ ପାଇଁ ଅସୁବିଧା ହେଉଛି।
କେବଳ ରାସ୍ତାଘାଟ ନୁହେଁ, ଲୋକଙ୍କ ଘରେ ବି ବନ୍ୟା ପାଣି। ପୋଟେରୁ ନଦୀର ବନ୍ୟା ପାଣି MPV 6 ଏବଂ ଲକ୍ଷ୍ମଣଗୁଡ଼ା ଗାଁ ଭିତରେ ପଶିବାରୁ କିଛି ଲୋକଙ୍କର ଝାଟିମାଟି ଘର ଭାଙ୍ଗି ଯାଇଛି। ତେବେ ପୋଲ ଉପରେ ପାଣି ଚାଲୁଥିବାରୁ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ପାରିନାହାନ୍ତି। ଭାରୀ ବର୍ଷା ଯୋଗୁଁ ମାଲକାନଗିରି ସହରର ବାଲିସାଗର ସାହିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିସାଗର ବନ୍ଧ ମରାମତି ପରେ ସେଠାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ, କିଭଳି ପାଣିରେ ଭାସୁଛି ଲୋକଙ୍କର ଆସବାବପତ୍ର। କେଉଁଠି ରାସ୍ତା, କେଉଁଠି ଘର, ତାହା ବୁଝିବା ମୁସ୍କିଲ ହୋଇପଡ଼ିଛି। ବନ୍ୟା ପାଣି ଭିତରେ ବସି ଜଣେ ମହିଳା ନିଜ ପିଲାଙ୍କ ଲାଗି ରୋଷେଇ କରୁଛନ୍ତି। ପ୍ରଶାସନ ସେମାନଙ୍କର ଦୁଃଖ ନ ବୁଝିବାରୁ ରାଜରାସ୍ତା ଉପରେ ପିଲା ଛୁଆଙ୍କୁ ନେଇ ଚାଲି ଚାଲି ଆସିଥିଲେ ବସ୍ତି ବାସିନ୍ଦା। ବର୍ଷାରେ ଭିଜି ଭିଜି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ପରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ନାଇଁ, ସବୁ ବର୍ଷ ତ ଏମିତି ହେଉଛି। ଆଉ ଆମେ ଏବେ ଆମ ପଟରୁ ଆମେ ସ୍ଥାନୀୟ ବାସିନ୍ଦା, ଆମକୁ ଏମିତି ଡର ଲାଗୁଛି ଯେଉଁ ଗେଟ୍ରେ ଯଦି ପାଇছে, ଯଦି ଗେଟ୍ ଛାଡ଼ିଦେବ, ଏଠି ବନ୍ୟା ପରିସ୍ଥିତି ନା ସୃଷ୍ଟି ହେଇଯାଏ। ପ୍ରଶାସନ ଭାଇମାନେ ବି ଅଛନ୍ତି ଏଠି, ଦେଖାଯାଉଛି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ପାଣିଟା ଯେତେ ଜଲ୍ଦି କମିଗଲେ ଆମର ସ୍ଥାନୀୟ ବାସିନ୍ଦା ଆମେ ଖୁସି ଥିବୁ।
ଓଭରାଲି ଜିଲ୍ଲା ହିସାବରେ ଦେଖିବାକୁ ଗଲେ ଆମର ଦୁଇଟା ଯାକ ବ୍ରିଜ୍ ଯାକ, ଯେଉଁଟା ବଡ଼ ବ୍ରିଜ୍ ଯାକରେ ପାଣି ଯାକ ଓଭରଫ୍ଲୋ ହେଉଛି, ଯେଉଁଟା ପାଙ୍ଗାମାରେ ଯେଉଁ ଓଭରଫ୍ଲୋ ହେଉଛି, ତା ସହିତ ପଟେଲରୁ ମୁଁ ନିଜେ ପାଙ୍ଗା ମଧ୍ୟ ଯାଇଥିଲି, ସେଟା ଦେଖିଲି ଓଭରଫ୍ଲୋ ହେଇକି ଯାଉଛି, କଟଅଫ୍ ହେଇକିରି ଅଛି, ମାନେ ଗମନାଗମନରେ ଏବେ ସବୁ ବିଚ୍ଛିନ୍ନ ହେଇକିରି ଆମେ ବର୍ତ୍ତମାନ ଅଛୁ। ଆଉ ବର୍ଷାର ପ୍ରକୋପ ମଧ୍ୟ ଟିକେ ଟିକେ କମିଯାଇଛି, ତେଣୁ ଝିପି ଝିପି ହେଉଛି। ଯେହେତୁ 2 ଦିନ ହେଲାଣି ଲଗାତାର ବର୍ଷା ହେଉଛି, ତେଣୁକରି ପାଣି ରିସିଭ୍ କରିବାଟା ଟିକେ କଷ୍ଟକର, ଟିକେ ସମୟ ଲାଗିବ।
ଗତକାଲି ଏବଂ ଆଜି ମାଲକାନଗିରି ଖଇରିପୁଟ ବ୍ଲକରେ ସର୍ବାଧିକ ବର୍ଷା ହୋଇଛି।
ଫଳରେ ବଣ୍ଡାଘାଟିରେ ମାଙ୍କଡ଼ଝୋଲା ପାହାଡ଼ରୁ ମାଟି ଅତଡ଼ା ଖସି ମୁଦୁଲିପଡ଼ା ରାସ୍ତା ଅବରୋଧ ହୋଇଛି। ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଏବଂ ଅଣ୍ଡ୍ରହାଲ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଦେଖନ୍ତୁ, ଏହା ବଣ୍ଡାଘାଟିର ସେଇ ଦୃଶ୍ୟ। ପାହାଡ଼ରୁ କେମିତି ଦ୍ରୁତ ବେଗରେ କଳା ପାଣି ବହି ଚାଲିଛି ରାସ୍ତା ଉପରେ। ବନ୍ୟା ବିପତ୍ତି ଭିତରେ ଏ ଦୁଃଖଦ ଖବର ବି ସାମ୍ନାକୁ ଆସିଛି। କାଦବାହାଲ ଗାଁର ଜଣେ ଯୁବକ ବନ୍ୟା ପାଣିରେ ଭାସିଯାଇ ପ୍ରାଣ ହରାଇଛନ୍ତି। ତାଙ୍କ ନାମ ସହଦେବ ଜାନି ବୋଲି ଜଣାପଡ଼ିଛି। ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ଲୋକଙ୍କର ରକ୍ଷା କବଚ ଭଳି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ଜାଗାରେ ପାଣି ବଢ଼ିବାର ଆଶଙ୍କା ରହିଛି, ସେ ସବୁ ଜାଗାରୁ ଲୋକଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ପାଣି ଟିକେ କମିବାଟା ଆରମ୍ଭ କଲାଣି, ବର୍ଷା ମଧ୍ୟ କମିବାଟା ଆରମ୍ଭ କଲାଣି ଏବଂ ଆଗାମୀ 24 ଘଣ୍ଟାର ପାଣିପାଗର ଯାହା ରିପୋର୍ଟ, ସେଥିରେ ଆମେ ଆଶା କରୁଛୁ ଯେ ମାଲକାନଗିରି ଠାରୁ ଯେଉଁ ବର୍ଷା ପୁଣି ନବରଙ୍ଗପୁର, କୋରାପୁଟ ଆଡ଼କୁ ମୁହେଇଲାଣି। ତେଣୁ ମାଲକାନଗିରି ଆଗାମୀ 24 ଘଣ୍ଟା ଭିତରେ ପୁରା ବର୍ଷା ବନ୍ଦ ହେଇଯିବ।
ମାଲକାନଗିରିରେ ଯେଉଁ ବର୍ଷା ହେଇଛି, ସେଇଥିପାଇଁ ଟେମ୍ପୋରାରୀ ସବୁ ରାସ୍ତାଘାଟ ଇଏ ସେ ଟିକେ ବୁଡ଼ି ଯାଇଛି। ଯେହେତୁ 200 mm ପାଖାପାଖି ବର୍ଷା ବିଭିନ୍ନ ଜାଗାରେ ହେଇଛି, ପୁରା ଏ ମାଲକାନଗିରିର ଥ୍ରୁ ଆଉଟ୍ ବହୁତ ଜାଗାରେ। ସୋ ସେଇଥିପାଇଁ ଏଇଭଳିଆ ଗୋଟେ ସ୍ଥିତି ଉପୁଜିଛି। କିନ୍ତୁ ରିଜର୍ଭର ପୋଜିସନ୍ ଆମର ବହୁତ ଖରାପ ଥିଲା ଗତକାଲି। ଆଜି ଯାହା ହଉ 3 ଫୁଟ ବଢ଼ିଛି ବାଲିମେଳା ରିଜର୍ଭର ଆମର।
ବର୍ତ୍ତମାନ ସୁଦ୍ଧା ବର୍ଷା କମିନଥିବା ବେଳେ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନର ନଜର ରହିଛି। କାଲିମେଳାରୁ ପ୍ରଶାନ୍ତ ବିହାରୀ, ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।